ଅଗ୍ନିକୁ ସାକ୍ଷୀ ରଖି ସବୁଦିନ ହାତ ଧରି ଚାଲିବାର ପ୍ରତିଶ୍ରୁତି ଦେଇଥାଏ ସ୍ୱାମୀ। ହେଲେ ଦିନ ପରେ ଦିନ ସମ୍ପର୍କ ତ ବଢ଼ି ଚାଲେ, କିନ୍ତୁ କମିଯାଏ ପ୍ରତିଶ୍ରୁତିର ଆୟୁ। ନିଶାସକ୍ତ ଅବସ୍ଥାରେ ନୃଶଂସ ସାଜେ ସ୍ୱାମୀ ଓ ନିର୍ଯାତନାର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୁଏ ନିରୀହ ସ୍ତ୍ରୀ। 20,000 ଟଙ୍କା ଆଣିବୁ, ନହେଲେ ତୋତେ ମାରି ନଈରେ ଭସାଇଦେବି, ଏମିତି କିଛି ଧମକ ଦେଇଛନ୍ତି ଜଣେ ସ୍ୱାମୀ, ଯାହାର ଅଭିଯୋଗ ଆଣିଛନ୍ତି ବରୀ ଥାନା ଅଧୀନସ୍ଥ ରତ୍ନଗିରି ପଞ୍ଚାୟତ ପାଟଣା ଗ୍ରାମର ଅନାମ ସେଠୀଙ୍କ ଝିଅ ରଞ୍ଜୁଲତା ସେଠୀ। ରଞ୍ଜୁଲତା ଉଦୟନାଥପୁର ପଞ୍ଚାୟତ ମଢ଼ିଆଳି ଗ୍ରାମର କମଳାକାନ୍ତ ସେଠୀଙ୍କୁ ବୈଦିକ ରୀତି ଅନୁସାରେ ବିବାହ କରିଥିଲେ। ବିବାହର ଦେଢ଼ ବର୍ଷ ପରେ ଝିଅଟିଏ ଜନ୍ମ ନେଇଥିଲା। ଝିଅ ଜନ୍ମ ହେବା ପରେ ଦୁହିଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏମିତି ବହୁବାର ମଦ ପିଇ ମାଡ଼ ମାରୁଥିବା ବାପାଙ୍କୁ କହିଛନ୍ତି ରଞ୍ଜୁଲତା। ଗାଁରେ ଭଦ୍ରଲୋକଙ୍କ ମାଧ୍ୟମରେ ବାପା ନ୍ୟାୟ ନିଶାପ ମଧ୍ୟ କରି ସମାଧାନ କରିବାକୁ ଚେଷ୍ଟା କରିଛନ୍ତି, ହେଲେ କିଛି ଲାଭ ହୋଇନି। ଯେଉଁ କଥାକୁ ସେଇ କଥା, ପୁଣି ସେଇ ନିର୍ଯାତନା। ଏବେ ସ୍ତ୍ରୀକୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ବାଡ଼େଇଥିବା ବରୀ ଥାନାରେ ଲିଖିତ ଅଭିଯୋଗ ଆଣିଛି ରଞ୍ଜୁଲତା।
ଏଇ ଥାନାକୁ ଆସିଛନ୍ତି?
ମୋ ସ୍ୱାମୀ ମୋତେ ଧରିକି ବାଡ଼ାଏ, ମଦ ପିଇକି ଆସି।
କାଲି ବାଡ଼େଇଛନ୍ତି?
ଆଜ୍ଞା।
ଆଉ ଆଗରୁ କ'ଣ ଏମିତି ଝଗଡ଼ାଝାଟି ହୁଏ ନା ଏବେ?
ଆଜ୍ଞା, ସବୁବେଳେ ଭାଉଜ ସାଙ୍ଗେ ରିଲେସନ ରଖି ମୋତେ ବାଡ଼ାନ୍ତି ଆସି ମଦ ପିଇ। କହୁଥାନ୍ତି 20,000 ଟଙ୍କା ଆଇଲେ ମୁଁ ଦେବି, ବାପ ଘରୁ ଯାହା ଆଣିବୁ ରଖିବି, ନହେଲେ ରଖିବି ନାହିଁ, ନହେଲେ ନଈରେ ମାରି ବସେଇଦେବି।
ଆଗରୁ ଏଇଭଳିଆ ଝଗଡ଼ାଝାଟି ହୁଏ?
ଆଜ୍ଞା, ଥାନାକୁ ଆସିଥିଲି ତିନି ଥର। ସବୁ ଲେଖା ପଢ଼ା ହେଇକି ନେଇକି ଯିବ, ବାଡ଼େଇବ ମଦ ପିଇକି।
କ'ଣ ଆପଣ ଚାହୁଁଛନ୍ତି?
ମୋତେ ଏ କଥାରେ ନ୍ୟାୟ ମିଳିବା ଦରକାର।
ଆମେ ଗରିବ ଲୋକ, ଆମେ ପଇସା କୋଉଠୁ ପାଇବୁ? ବାରମ୍ବାର ଆମ ଝିଅକୁ ମାରୁଛନ୍ତି। ଆଉ ଆମେ ଯାଇକି କାଲି ମାରି ଦେଇଥାନ୍ତେ, ଆମେ ଯାଇକି ଉଦ୍ଧାର କରିକି ଆଣିଲୁ, ଆଣିକି ଥାନାକୁ ଗଲୁ। ଆମକୁ ନ୍ୟାୟ ଦରକାର।
ମୋ ନାଁ ଅନାମ ସେଠୀ।
ଘର?
ଘର ରତ୍ନଗିରି ପଟଣା।
ଆଜି ତ ଥାନାକୁ ଆସିଛନ୍ତି, କ'ଣ ଅଭିଯୋଗ ନେଇକି?
ଥାନାକୁ ଆସିଛନ୍ତି, ମୋ ଝିଅକୁ ମାରି ଦେଇଥାନ୍ତେ। କହିଲେ 20,000 ଟଙ୍କା ଆଣିବୁ ଯା ଆସିବୁ, ନହେଲେ ଆସିବୁନି। ତା ଯା ଆଉ କମଳା ଆଉ ତା ଶ୍ୱଶୁର ଆଉ ଚାରିଜଣ ମିଶିକି ତା ଶାଶୁ ପର୍ଯ୍ୟନ୍ତ ମାରି ଦେଇଥାନ୍ତେ। ମୋ ଝିଅକୁ ନେଇକି ଗୋଟେ ଖଣ୍ଡେତ ଘରେ ପଶିକି ଲୁଚିକି ରହିଥିଲେ। ଆମକୁ ଫୋନ୍ କଲେ, ଆମେ ଯାଇ ଘିତିକି ଆସିଲୁ।
ମାନେ ଯୋଉ ଆପଣଙ୍କ ନିର୍ଯାତନା ଦିଆହଉଛି ଆପଣ ଝିଅ ଉପରେ, କ'ଣ କାରଣ ତାର କ'ଣ?
ଟଙ୍କା ପାଇଁ କହୁଛନ୍ତି, ଟଙ୍କା 20,000 ଆଣିବୁ ଯା ଆସିବୁ, ନହେଲେ ତତେ ମାରିଦେବୁ ଆମେ।
ଆଗରୁ ଏ ଘଟଣା ଘଟିଛି?
ଆଗରୁ ଏ ଘଟଣା ଘଟିଥିଲା। ଏଠି ଫାଣ୍ଡିରେ ଆମେ ଦେଇଥିଲୁ। ସେ ସାର୍ ଆମକୁ ବିଦା କଲେ, କହିଲେ ଯା ଏଥରକ ଦେଖ, ଆଉ ଏଇଥରକ ହେଲେ ତାକୁ କୋର୍ଟ ଚଲାଣ କରିଦେବୁ। ଆଉ ଏ ପର୍ଯ୍ୟନ୍ତ ଆମେ ଆସିନୁ, କୋର୍ଟ ଚଲାଣ କରିନାହାନ୍ତି ନା।
ତାକୁ ଅଟକେଇଛନ୍ତି, ଆଣିଛନ୍ତି ଥାନାକୁ ସେ ପିଲାକୁ?
ନା। ତା ଥାନା ଫାନାକୁ ଆସିନାହାନ୍ତି।
କେବେଠୁ ଆପଣ ଏଫଆଇଆର ଦେଲେଣି?
ଆଜି ତ ଦେଇଛୁ, ଆଜି ସକାଳୁ। ଆଉ ଏପର୍ଯ୍ୟନ୍ତ ଆମକୁ କହିଥିଲେ, କହିଲେ ସାର୍ କହିଲେ ଯା 6ଟା ବେଳକୁ ଆସିବ। ଆମେ 6ଟା ବେଳକୁ ହେଇ ଆସି ଚାରି ଜଣ କହିଛୁ ବଇଛୁ, ଏପର୍ଯ୍ୟନ୍ତ କିଛି ବୁଝାବୁଝି କରିନାହାନ୍ତି ନା କିଛି କରିନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆଉ ମୋ ଝିଅକୁ ମାରିଦେବ, ମୁଁ ଟଙ୍କା ତ ଦେଇପାରିବିନି, ମୁଁ ଗରିବ ଲୋକ, ମୁଁ କୋଉଠୁ ପାଇବି ଟଙ୍କା? ମୋ ଝିଅକୁ ମାରିଦେବି, ମୁଁ ନେଇକି ପଳେଇବି। ମୋ ଜିନିଷପତ୍ର ଭଲ ମନ୍ଦ ମୁଁ ନେଇକି ପଳେଇବି।
ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳି ଗଣ୍ଡଗୋଳ ପଛର ରହସ୍ୟ କ'ଣ? ଏହାର କେବେ ସମାଧାନର ବାଟ ଫିଟିବ କି ନାହିଁ, ତାହାକୁ ଅପେକ୍ଷା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତି।